ରାଜ୍ୟରେ ନିଯୁକ୍ତି ପାଇବେ 3714 ସ୍ନାତକ ଓ 452 ପିଇଟି ଶିକ୍ଷକ। ଆଜି ନିଯୁକ୍ତି ପତ୍ର ଦେବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 30 ଜିଲ୍ଲାରେ 3714 ଟିଜିଟି ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ ଏବଂ 452 ପିଇଟି ଶାରୀରିକ ଶିକ୍ଷା ଶିକ୍ଷକଙ୍କୁ ଆଜି ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ପ୍ରଶିକ୍ଷଣ ଶିବିରରେ ଉଦ୍ଘାଟନ କରି ନବନିଯୁକ୍ତ ମାଧ୍ୟମିକ ଶିକ୍ଷକମାନଙ୍କୁ ଭବିଷ୍ୟତରେ ଗୁଣାତ୍ମକ ଶିକ୍ଷାଦାନ ନିମନ୍ତେ ମାର୍ଗଦର୍ଶନ କରାଇବେ। ଏହି ଶିବିରରେ ନିଯୁକ୍ତି ପାଇବାକୁ ଥିବା ସମସ୍ତ ଶିକ୍ଷକ ଯୋଗ ଦେବାର ଆୟୋଜନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଇ-ଶ୍ରମ ଯୋଜନାରେ ସରକାର ଦେଇଛନ୍ତି ଟଙ୍କା, କେମିତି ତିଆରି କରିବେ କାର୍ଡ ଜାଣନ୍ତୁ। ଇ-ଶ୍ରମ କାର୍ଡ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ କେନ୍ଦ୍ର ସରକାର ଇ-ଶ୍ରମ ପୋର୍ଟାଲ ଆରମ୍ଭ କରିଛନ୍ତି। ଲୋକମାନେ ଭଲ ମୌଳିକ ଲାଭ ପାଇଛନ୍ତି। କେନ୍ଦ୍ର ସରକାର ଏହି ଆନୁଷ୍ଠାନିକ କ୍ଷେତ୍ରଗୁଡ଼ିକର ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଇଛି। ସମସ୍ତ କ୍ଷେତ୍ରରେ ଲୋକଙ୍କ ପାଇଁ ସିଧାସଳଖ ଲାଭ ଦିଆଯାଉଛି। ଯଦି ଆପଣ ଏକ ଅସଂଗଠିତ ଜିଲ୍ଲାରେ ନାମ କରିଛନ୍ତି, ତେବେ ଏହାର ଫାଇଦା ନେଉଥିବା ବ୍ୟକ୍ତିଙ୍କ ପାଖରେ ଏକ ଇ-ଶ୍ରମ କାର୍ଡ ରହିଥିବା ଉଚିତ, ଯାହାଦ୍ୱାରା ଆପଣ ଠିକ୍ ସମୟରେ ଲାଭ ପାଇପାରିବେ। ଇ-ଶ୍ରମ କାର୍ଡରେ ଯୋଗ୍ୟତା ଉପଲବ୍ଧ। 16 ବର୍ଷରୁ 59 ବର୍ଷ ମଧ୍ୟରେ କୌଣସି ବ୍ୟକ୍ତି ଇପିଏଫ୍, ଇଏସ୍ଆଇସି ଏବଂ ଏନପିଏସ୍ ର ଲାଭ ପାଇବାକୁ ଚାହୁଁଛନ୍ତି, ଇ-ଶ୍ରମ କାର୍ଡ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆଧାର, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ସର୍ଚ୍ଚ କରାଯିବ। ନାମଲେଖା ସମ୍ପୂର୍ଣ୍ଣ ମାଗଣା ଏବଂ ଏଥିପାଇଁ ସରକାର କୌଣସି ଶୁଳ୍କ ଆଦାୟ କରାଯାଏ ନାହିଁ। ଥରେ ଆପଣଙ୍କର ବିବରଣୀ ଆଧାର ମାଧ୍ୟମରେ ଯାଞ୍ଚ ହୋଇଗଲେ ଆପଣ ଇ-ଶ୍ରମ ପୋର୍ଟାଲରେ ନାମ ରହିବ। ଇ-ଶ୍ରମ ପୋର୍ଟାଲରେ ନାମ ଲେଖାଇବା ପାଇଁ ଆପଣଙ୍କ ପାଖରେ ଆଧାର, ପାସପୋର୍ଟ ଫଟୋ ଏବଂ ଚେକବୁକ୍, ବ୍ୟାଙ୍କ ପାସବୁକ୍ ରହିବା ଜରୁରୀ। ଥରେ ଚେକ୍ କରିସାରିବା ପରେ ଆବେଦନ ଫର୍ମ ପୂରଣ କରିବାକୁ ହେବ, ଯାହାଫଳରେ ଆପଣଙ୍କୁ ତୁରନ୍ତ କୌଣସି ତ୍ରୁଟି ସଂଶୋଧନ କରିପାରିବେ। ଇ-ଶ୍ରମ ପୋର୍ଟାଲରେ ନାମ ଲେଖା ହେବା ମାତ୍ରେ ଆପଣଙ୍କ ଇ-ଶ୍ରମ କାର୍ଡ ପାଇପାରିବେ। ଏହା ଆପଣଙ୍କର ପାଇଁ ଆଧାର କାର୍ଡ ରହିବା ଆବଶ୍ୟକ ଏବଂ ଏହା ଆଧାର ସହିତ ସଂଯୁକ୍ତ ହେବା ଜରୁରୀ। ଏହି ଯୋଜନାରେ 500ରୁ 1000 ଟଙ୍କା ମାସିକ କିସ୍ତି ଉପଲବ୍ଧ। ଏହି କାର୍ଡ ମାଧ୍ୟମରେ 2 ଲକ୍ଷ ଟଙ୍କା ବୀମା ଉପଲବ୍ଧ। ଯଦି ଶ୍ରମିକ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯିବ ଏବଂ ଅକ୍ଷମତା ହେଲେ ସରକାର 1 ଲକ୍ଷ ଟଙ୍କା ପ୍ରଦାନ କରିବେ। ଦେଖିବା ପରବର୍ତ୍ତୀ ଖବର ଉପରେ। 450 ଟଙ୍କାରେ ମିଳିବନି ଏଲପିଜି ସିଲିଣ୍ଡର। ପେଟ୍ରୋଲିୟମ ରାଜ୍ୟମନ୍ତ୍ରୀ କହିଲେ, ଏପରି କୌଣସି ଘୋଷଣା କରିନାହାନ୍ତି ସରକାର। ରାଜସ୍ଥାନରେ 450 ଟଙ୍କା ଦରରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ରାଜ୍ୟ ସରକାର ଅଭିପ୍ରାୟ ନାହିଁ। ଭାରତ ସରକାର ପକ୍ଷରୁ ଏପରି କୌଣସି ଘୋଷଣା କରାଯାଇ ନାହିଁ। ରାଜ୍ୟସଭାରେ ପେଟ୍ରୋଲିୟମ ରାଜ୍ୟମନ୍ତ୍ରୀ ରାମେଶ୍ୱର ତେଲି ଏକ ପ୍ରଶ୍ନ ଲିଖିତ ଉତ୍ତର ରଖି ଏହା କହିଛନ୍ତି। ରାଜ୍ୟସଭା ସାଂସଦ ଜାଭେଦ ଅଲି ଖାନ ସରକାର ନିକଟରେ ରାଜସ୍ଥାନରେ 450 ଟଙ୍କା ଦରରେ ଏଲପିଜି ସିଲିଣ୍ଡର ଯୋଗାଇ ଦେବାକୁ କୌଣସି ଘୋଷଣା କରିଛନ୍ତି କି ବୋଲି ଏକ ପ୍ରଶ୍ନରେ ପଚାରିଥିଲେ। ସେ ତାଙ୍କ ପ୍ରଶ୍ନରେ ଏହା ମଧ୍ୟ ପଚାରିଥିଲେ ଯେ କେନ୍ଦ୍ର ସରକାର ଉତ୍ତରପ୍ରଦେଶ ସମେତ ସାରା ଦେଶରେ 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ବିଚାର କରୁଛନ୍ତି କି? ପେଟ୍ରୋଲିୟମ ରାଜ୍ୟମନ୍ତ୍ରୀ ଉଭୟ ପ୍ରଶ୍ନର ଜବାବରେ ସରକାରଙ୍କ ଏପରି କୌଣସି ବିଚାର ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ଫେରିଲା କରୋନା, ସାରା ଦେଶରେ ହାଇ ଆଲର୍ଟ। ଆଜି ସବୁ ରାଜ୍ୟ ସହ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବୈଠକ। ଭାରତକୁ ଆସିଲା କୋଭିଡ। 17 ଦିନରେ କେରଳରେ 10 ମୃତ। କେରଳ ସହ କର୍ଣ୍ଣାଟକରେ ସଙ୍ଗୀନ ହେଉଛି ସ୍ଥିତି। ସାରା ଦେଶକୁ ହାଇ ଆଲର୍ଟ। କୋଭିଡର JN.1 ଭାରିଆଣ୍ଟକୁ ନେଇ ସବୁ ରାଜ୍ୟକୁ କେନ୍ଦ୍ର ସରକାର ଚିଠି ଜରିଆରେ ସତର୍କ କରିବା ସହ ସ୍ଥିତି ସମୀକ୍ଷା କରିବାକୁ ଦେଇଛନ୍ତି ପରାମର୍ଶ। ଆଗକୁ ବଡ଼ଦିନ ଓ ନୂଆବର୍ଷ ପାଳନ ଯୋଗୁଁ ଭିଡ଼ ବଢ଼ିବାର ଆଶଙ୍କା ରହିଛି, ଯାହାକୁ ନେଇ ଭୟ ବଢ଼ିଛି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ସବୁ ରାଜ୍ୟଙ୍କ ସହ କୋଭିଡ ସ୍ଥିତିକୁ ନେଇ ବୈଠକ କରିବାର ରହିଛି କାର୍ଯ୍ୟକ୍ରମ। ଦେଖିବା ପରବର୍ତ୍ତୀ ଖବର ଉପରେ। ରାଉରକେଲାରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ଅନୁଧ୍ୟାନ କଲେ 5ଟି ଅଧ୍ୟକ୍ଷ। ରାଉରକେଲା ସହରରେ ଝାଡ଼ାବାନ୍ତିରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଘଟଣା। ଭିସି ଜରିଆରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ସ୍ଥିତି ଅନୁଧ୍ୟାନ କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ, ମୁଖ୍ୟ ଶାସନ ସଚିବ, ନଗର ଉନ୍ନୟନ ବିଭାଗ ସଚିବ, ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ। ରାଉରକେଲାରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସୁନ୍ଦରଗଡ଼ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାପାଳ, ଆରଏମସି କମିଶନର, ୱାଟକର ତିନି ଜଣ ବରିଷ୍ଠ ଅଧିକାରୀ, ସିଡିଏମ୍ଓ, ଆରଜିଏଚ୍ ର ଡାକ୍ତର ଓ ବରିଷ୍ଠ ଅଧିକାରୀ ଭିସିରେ ଉପସ୍ଥିତ ଥିଲେ। କିଛି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ଟେଷ୍ଟରୁ କଲେରା ବାହାରିଛି। ଏହାକୁ କନଫର୍ମ କରିବା ପାଇଁ ଏକ ଟିମ୍ ଗଠନ କରାଯାଇଛି। ଫୁଡ ସେଫ୍ଟି ଅଫିସର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଗତକାଲି ସୁଦ୍ଧା 1025 ଝାଡ଼ାବାନ୍ତି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାଡ଼ାବାନ୍ତି ଆକ୍ରାନ୍ତରେ 5 ଜଣ ମୃତ୍ୟୁବରଣ କରିଛନ୍ତି।
ଆଉ ଜଣଙ୍କର ମୃତ୍ୟୁ। ଅଡିଟ୍ ରିପୋର୍ଟ ପରେ ଝାଡ଼ାବାନ୍ତିରେ କି ନାହିଁ ଜଣାପଡ଼ିବ। ଆଜି ଦୁଇ ଜଣ ସିନିୟର ଅଫିସର ରାଉରକେଲା ଗସ୍ତରେ ଆସି ସ୍ଥିତି ସମୀକ୍ଷା କରିବେ। ଝାଡ଼ାବାନ୍ତି ନିୟନ୍ତ୍ରଣ ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଉରକେଲା ସହରରେ ଝାଡ଼ାବାନ୍ତି ନିୟନ୍ତ୍ରଣ ହୋଇଯିବ ବୋଲି କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ପରାଗ ହର୍ଷଲ ଗାଭାଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ।